ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରାକ୍ଷୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣ ସବୁ ଭାଇ ଭଉଣୀଙ୍କ ଭିତରେ ଭଲ ସମ୍ପର୍କ ସବୁବେଳେ ରହୁ, ବହୁତ ଭଲ ପାଇବା ରହୁ। କାରଣ ବାପା ମାଆଙ୍କ ପରେ ଯଦି କିଛି ନିଜର ବୋଲି କିଛି ଅଧିକାର କାହାକୁ କହିବେ, ସେଟା ହେଲେ ଭାଇ ଭଉଣୀ। ତ ଆଜି ମୋ ପୁଅମାନଙ୍କର ବି ଫାଷ୍ଟ ରାକ୍ଷୀ, ଆଉ ଦୁଇ ଜଣ ଦିଜଣଙ୍କୁ ରାକ୍ଷୀ ବାନ୍ଧିବ ବୋଲି ମୁଁ ଦୁଇ ଜଣଙ୍କ ପାଇଁ ରାକ୍ଷୀ ବି ଆଣିଛି। ତା ପିଇସି ଝିଅମାନେ ଆଜି ଆସୁଛନ୍ତି, ମାନେ ମୋ ଚାରି ଭାଣିଜୀ ଆଜି ଆସୁଛନ୍ତି ତାଙ୍କ ଫାଷ୍ଟ ରାକ୍ଷୀ ବୋଲି ବାନ୍ଧିବା ପାଇଁ। ଆମ ନଣନ୍ଦମାନେ ବି ଆସିବେ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। କ'ଣ କେମିତି କିଛି ପ୍ଲାନିଂ ନାହିଁ, ଆଉ ଦେଖାଯାଉ କ'ଣ ହେଉଛି। ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମୁଁ ଏଠି ପୂଜା କରିବାକୁ ପଳେଇ ଆସିଲିଣି। ଆଉ ଆଜି ବଳଭଦ୍ର ଜନ୍ମ। ଆମ ଘରେ ବେଶୀ କିଛି ଖାସ୍ ହୁଏନି, ନର୍ମାଲ୍ ଯେମିତି ପୂଜା ହୁଏ ସେମିତି। କିନ୍ତୁ ମୁଁ ଦିଅଙ୍କୁ ରାକ୍ଷୀ ବାନ୍ଧେ, ଆଉ ଫାଷ୍ଟ ରାକ୍ଷୀ ମୁଁ କାହାକୁ ବାନ୍ଧେ, ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ତାପରେ ଜାଣିପାରିବେ। ତ ମୁଁ ସର୍ବପ୍ରଥମେ ରାକ୍ଷୀ ଶ୍ରୀକୃଷ୍ଣଙ୍କୁ ବାନ୍ଧେ, ମାନେ ଆମ ଘରେ ଯେଉଁ ଆଣ୍ଠୁଆ ଗୋପାଳ ଅଛନ୍ତି ତାଙ୍କୁ। ଆମ ଘରେ ମାନେ ମୋ ବାପାଙ୍କ ଘରେ ବି ଆଣ୍ଠୁଆ ଗୋପାଳ ଅଛନ୍ତି। ମୋ ବାହାଘର ଆଗରୁ ବି ଏମିତି ହିଁ ସେଠି ରାକ୍ଷୀ ବାନ୍ଧେ ଫାଷ୍ଟ, ତାପରେ କି ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧେ। ଏଇଟା ବହୁତ ଆଗରୁ ମୁଁ କରେ। ତ ଦେଖନ୍ତୁ, ମୁଁ ରାକ୍ଷୀ ବାନ୍ଧିଲି ଆଉ ମିଠା ଖୁଆଇଦେଲି, ତାପରେ ଠାକୁରଙ୍କୁ ଥୋଇଦେବି। ଆଉ ତାପରେ ବାକି ପୂଜା ସାରିଲା ପରେ ଆଉ ଅନ୍ୟ ଦିଅଁମାନଙ୍କୁ ମୁଁ ରାକ୍ଷୀ ପିନ୍ଧେଇଦେଲି। ତ ଏମିତି ମୁଁ ନର୍ମାଲ୍ ରାକ୍ଷୀରେ ପୂଜା କରେ ଆମ ଘରେ। ଏଠି ଯେମିତି କରୁଛି, ମୋ ବାହାଘର ଆଗରୁ ବି ଆମ ଘରେ ବି ସେମିତି ହିଁ କରୁଥିଲି। ତ ବର୍ତ୍ତମାନ ମୋ ପୂଜା ସରି ଆସିଲାଣି। ଆଉ ଏଇଟା ହେଉଛି ମୋ ଦୁଇ ପୁଅଙ୍କ ପାଇଁ ମୁଁ ଯେଉଁ ରାକ୍ଷୀ ଆଣିଥିଲି ସେଇଟା। ତ ମୁଁ ଫାଷ୍ଟ ଠାକୁରଙ୍କ ପାଇଁ ଟିକେ ରଖିଦେବି, ତାପରେ ପୂଜା ସରିଲା ବେଳକୁ ୟାକୁ କାଢ଼ିଦେବି। ତ ଦେଖନ୍ତୁ, ଏମିତି ମୁଁ ପୂଜା କଲି। ଏବେ ଭୋଗ ଲଗେଇଦେବି। ତ ଭୋଗ ଲଗା ମୋର ସରିଗଲା। ତ ମୋତେ ଯାହା ଯେମିତି ଆସିଲା, ମୁଁ ସେମିତି ପୂଜା କରିଦେଲି। ତ ପୂଜା ସରିଗଲା, ଏବେ ମୁଁ ରାକ୍ଷୀଟାକୁ କାଢ଼ିଦେଲି। ଆଉ ପୂଜା ଥାଳି ବି ସଜାଡ଼ି ସାରିଲିଣି, ମାନେ ରାକ୍ଷୀ ପାଇଁ ଯେଉଁ ପୂଜା କରିବେ ସେ ଥାଳି। ଆଉ ଏଇନା ମୋ ପୁଅ ମୋ ପାଖରେ ବସି ପଡ଼ିଛି ମୁଣ୍ଡିଆ ମାରିବା ପାଇଁ। ଆଉ ଦେଖନ୍ତୁ, ମୁଁ ଦିଅଙ୍କୁ ଏମିତି ସଜେଇ ଦେଇଛି। ଛାତ ଉପରେ ବହୁତ ସାରା ଫୁଲ ଫୁଟେ, ବଟ୍ ଆଣିକି ମୁଁ ସଜେଇବାକୁ ବହୁତ ଟାଇମ୍ ଲାଗେ ବୋଲି ଆଣିପାରେନି। ତ ଦେଖନ୍ତୁ, ମୋ ଶ୍ରୀକୃଷ୍ଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ଏଇଠି ଦୀପ ଲଗେଇ ସାରିଲିଣି, ପୁଅମାନେ ରାକ୍ଷୀ ବନ୍ଧାବନ୍ଧି ହେବେ ବୋଲି।
ହେଲା, ଆଗେ ହେଲା। ଏଠି ବାନ୍ଧି, ଏଠି ବାନ୍ଧି, ଏଠି ଦେଖେଇଦେ ବେବି। ହଁ, ହାତ ଦେଖେଇଦେ, ହାତ ଏଇଠି, ଏଇଠି ବାନ୍ଧି। ରହ, ଧନ ଧର, ଏ ଧର, ଏ ଧର, ଏ ଧର।
ହାତ ଦେଖା।
ଆରେ ହାତ ଦେଖା, ବାନ୍ଧି ବାନ୍ଧି। ରହ ରହ, ଥାଉ ଥାଉ, ସେ ଥାଉ, ରହ। ମାମୁ କହିଦେ, ମାମୁ କହିଦେ, ମାମୁ କହିଦେ, କହିଦେ, ରହ, ଭାଇ କହିଦେ, ଭାଇ କହିଦେ। ଆମ ଭାଇ ଜଲ୍ଦି ଆର ଗଲେ କରିଦିଅ। ଭାଇ, ଟିକେ ଗେଲ କରିଦିଅ। ଜଣେ ତମ ରାକ୍ଷୀ କାଇଁ ଦେଖେଇଦେଲ? ଏମିତି ଦେଖା, ଏମିତି ଦେଖା, ଏମିତି ଦେଖା। ଏମିତି ରାକ୍ଷୀ ପିନ୍ଧିଛି। ଏପଟେ ଦେଖି, ଏଇଠି ରାକ୍ଷୀ ପିନ୍ଧିଛି। ଡାନ୍ସ। ଚକା ଚକା ମୁହଁରେ, ଚକା ଚକା ମୁହଁରେ। ଗେଲ କରିଦିଅ ଭାଇ, ଗେଲ କରିଦିଅ, ଆମ ଭାଇ ଗେଲ କରିଦିଅ। ମାମା ଏପଟେ ରୁଟି କରୁଛି, ଆଉ ସେମାନଙ୍କ ପାଇଁ ଜଳଖିଆ କିଣା ହେଇକି ଆସିଛି। ଆଉ ସେମାନେ ତ ମୁଁ କହିଥିଲି ଲଞ୍ଚ କରିକି ଯିବ, ସେମାନେ ମନା କଲେ ସେମାନେ, କାରଣ ଏଠୁ ଗଲା ପରେ ସେମାନେ କଟକ ଯିବେ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ। ତ ମୁଁ ଜଳଖିଆ ଖାଇସାରେ, ସେମାନେ ଆସିନାହାନ୍ତି। ମୁଁ ତ ଗଲି, ତା ଭିତରେ ଟିକେ ମୁଁ ଜଳଖିଆ ଖାଇଦିଏ। ଆମ ଜଳଖିଆ ତିଆରି ଚାଲିଛି। ଏପଟେ ଭଜା ଅଛି, ଏପଟେ ଚା ବସିଛି, ଆଉ ଏପଟେ ରୁଟି ହେଉଛି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ।
ହଁ ଲୋ, ବୁଢ଼ୀଟେ ଏଇଟା। ହଁ ଲୋ, ବୁଢ଼ୀଟେ ଏଇଟା। ଆଜି ମିତାଲି ଖାଲି ଜଳୁଛ।
ଉଠିବା କଷ୍ଟ ହଉଥିବ।
ଆଉ ଟେନସନ। ମାନେ ତୁ ଗୋଟେ ସାର୍ଟ ପିନ୍ଧି ଜଲ୍ଦି ରହ।
ମୁଁ କିଏ କହ? ମୁଁ କିଏ ଆଳୁ ଶାଗ କହ?
କାହାକୁ ନିଦ ମାଡୁନି?
ଭାଇ।
ଭାଉଜ ଅଳିକି।
ବୁଢ଼ୀଟିଏ ହେଇଥାଅ।
ନା ନା, ଟୋପି ଅଛି।
ତମେ
ଆମେ ଏ ବୈଜୟନ୍ତୀ ପଣ୍ଡା ହେଲିକପ୍ଟରଟା ପଠେଇଥିଲା ରହିଥା।
ଏଇଟା ତାଙ୍କର ବାନ୍ଧିବ।
ତମେ ବାନ୍ଧିବ।
ସେମ୍ ସେମ୍ ଆଣିଛ?
ଏଇଟା କାହାର?
ଏଇ ଯୋଉ ସାନ ମାଇ ଦେଇଥିଲେ ତିନିଟା, ବବଲି।
ତୋର ବି ନାନୀ ଥୋଇ ଦଉନୁ।
ତମର ପଛରେ ଆଣିବ ବା। ଏ ଇଏ ବାଲା।
ସବୁ ଏକାଠି।
ଗଲା ତିନିଟା।
ହଁ, ଛୁଆ ଖାଇଦେବେ କାଳେ।
ଏ ତମେ ରିନିମା ଚୈତନ୍ୟ ଆଗ ବାନ୍ଧି ଦିଅ ହେଲା।
ଏ ହେଲା ଗୋଟେ ଜାଗାରେ।
ଫୁଲ ଟିକେ ନେଇ ଦି ଜଣଙ୍କ ଟିକେ ଟିକେ ପକାଅ, ଫୁଲ ଟିକେ ଟିକେ, ଏଠି ଟିକେ ପକା। ହଁ, ଏଠି ଟିକେ ପକା। ତାପରେ ଏଇଟା ଟିକେ ଧର, ଏଇଟାକୁ ଟିକେ ଖାଲି ସେମିତି ଧର।
ମୋବାଇଲ କଣ କରିବୁ?
ହଁ, ଏମିତି ଧର। ତୁ ଧରନୁ, ତୁ ଧର। ସେ ତୁ ଧର ଦେ, ସେ ଧରି ପାରୁନି।
କୋଉଠି?
ବାସ୍ ତେଲ।
ସେଠି ଥୋଇଦେଇକି ପଳେଇବୁ।
ହଁ, ବାସ୍ ସେଠି ବୁଲେଇ ଦିଅ। ହଁ, ଚାଲ ରାକ୍ଷୀ ବାନ୍ଧ। ଆଗ ଜଗନ୍ନାଥ ରାକ୍ଷୀଟା ବାନ୍ଧ।
ବାସ୍ ବାସ୍ ବାସ୍।
ଆଗ।
ଏ ରହ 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 ଟିକେ, ରହ ଟିକେ, ରାକ୍ଷୀ ବାନ୍ଧି ରହ। ପ୍ରଭୁ, ଏ ରହ ରହ, ଆମେ ଟଟଲକୁ ଦେଖିବା ଯିବା ହେଲା।
ସେ ତ ହାତ ତଳୁ ନେଇଯାଉଛି।
ଦବ ଦବ କଣ ଦବ ଦବ? କିଏ ଦବ ବା ତୋତେ? କଣ ଦବ?
ଏଇଟା ଟିକେ ଟିକେ ପୁରା ଜଷ୍ଟ।
ଥାଳିଟା ଦୂରକୁ ରଖ। ହେଲା, ମୋବାଇଲ ପୁରା ଗରମ ହେଇଗଲାଣି।
ହଁ, ସେଇଠି ଦୂରକୁ ଯାଅ, ଛାଡ଼ି ଦବ। ହଁ, ଦିଅ। ବାନ୍ଧି ବାନ୍ଧି ରାକ୍ଷୀ। ଭାଉଜ ଟିକେ ଖାଲି।
ଚାବିଟା ସେ ଥରେ ଦେଇଦବ।
ଭାଉଜ, ଗୋଟେ ମିନିଟ୍।
କେତେବେଳେ ଦବ କଲାବେଳକୁ?
ଜଲ୍ଦି ଜଲ୍ଦି କର, ବାନ୍ଧ।
ଜଲ୍ଦି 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 ବୈଜ୍ଞାନିକ, ଜଲ୍ଦି ଜଲ୍ଦି ବୈଜ୍ଞାନିକ।
ହଁ, ଗରମ ହେଲେ ଫ୍ୟାନ୍।
ବାନ୍ଧ ବାନ୍ଧ ବାନ୍ଧ। ହଁ, ଦିଅ ମତେ ଥାଳି ଦେଇଦିଅ। ଏଇ ସମସ୍ତ ଚାରି ଜଣ ଯାକ ଏକାଠି ଠିଆ ହୁଅ।
ନମସ୍କାର କରିଦିଅ, ନମସ୍କାର କରିଦିଅ।
ଧ ଧ ଧ।
ଏସବୁ ରାକ୍ଷୀ କାହାର? ଏସବୁ ରାକ୍ଷୀ କାହାର ମିତାଲି?
ପୂଜା, ବବଲି, ଲଭଲି, ସୋନୁ।
ସୋନୁ।
ଗୋଟେ ବାନ୍ଧ, ବାନ୍ଧ, ମୁଁ ଦଉଛି ବାନ୍ଧ। ସେଟା ହାତରେ ଅଲରେଡି ଏତେ ଅଛି, ଆଉ ବାନ୍ଧି ହବ।
ହଁ, କେମିତି ଅଛି?
ଅତି ସୁନ୍ଦର, ଅତି ମନୋରମ।
ଦେଖ, ଏଇଟା ସବୁଠୁ ଏଇଟା ଏଥର ହାଇଲାଇଟ୍ ଏଇଟା ହବ। ଏଇଟା ହଉଛି ମାମା, ଏଇଟା ମାମା ଦେଇଛି ମୋ ମୋବାଇଲ।
କାମ ଏଇ କାମ କରୁଛି ସେ ଆଉ।
ଏଇଟା ମାମାର।
କିଛି ତ କରୁଛି।
ଏଇଟା ମୋର, ଏଇଟା ପୂଜା, ବବଲି, ଲଭଲି। ମୁଁ ଜାଣିନି କୋଉଟା କାହାର କିଏ ଦେଇଛି।
ଗ୍ରାଜୁଆଲି ଆଉ।
ଏଇଟା ଏପଟେ ଗୋଟେ ଅଛି।
ଗ୍ରାଜୁଆଲି।
ଆଉ ସୋନୁର ଗୋଟେ।
ହଁ, ଗ୍ରାଜୁଏଟ୍।
ଗ୍ରାଜୁଆଲି।
ଆଉ ଦେଖନ୍ତୁ, ଆମର ରାକ୍ଷୀ ବନ୍ଧା ସରିଯାଇଛି ଆଉ ରାକ୍ଷୀରେ ହାତ ଫୁଲ ହେଇଯାଇଛି। ଆମେ ଦୌଡ଼ି ଦୌଡ଼ି ଆସିଛୁ। କାଲିଠୁ ଆଜି ଦିନଟା ଲାଷ୍ଟ, ଆଉ ଦିନେ ଅଧେ ବି ଆମ ଭାଇ ଆମକୁ ଫୋନ ବି କରେନି। ଏଇଟା ହିଁ ଲାଷ୍ଟ। ବର୍ଷକେ ଥରେ ତାର ଆମର ଦେଖା ଯାହା।
ଆର ବର୍ଷକୁ ଆସିବ କି ନ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଟିକେ।
ଆଉ ଯେମିତି ହେଲେ ବି ସବସ୍କ୍ରାଇବ କରିବେ, ନହେଲେ ଆର ବର୍ଷକୁ ଦେଖିପାରିବେନି ମୁଁ ଆସିବି କି ନ ଆସିବି।
ଖାଇଯାଅ, ଏଇ ଗେବି ଦେଇ ଯାଅ ସବୁ। ମାମା, ସେଇଟା ପକେଟରେ ପୁରେଇ ଦେ ରସଗୋଲାଟା, ବାଟରେ ଗଲାବେଳକୁ ଖାଇବା।
ଆଲେ ଧାନା।
ବାଟରେ ଗଲାବେଳକୁ ଖାଇକି ଯିବା। ମାମା, ରସଗୋଲାଟା ପକେଟରେ ପୁରା, ବାଟରେ ଗଲାବେଳକୁ ଖାଇ ଖାଇ ଯିବା। ସ୍ପେଶାଲ ଭାଉଜ ବନେଇଛନ୍ତି ଆଜି ରାକ୍ଷୀ ସ୍ପେଶାଲ।
ମୋ ଭାଣିଜୀଙ୍କ ପାଇଁ ବନେଇଛି, କିନ୍ତୁ ସେଇ ଗୋଟେ ଥିଲା, ଚାମଚ ନାହିଁ, କୁଆଡ଼େ ଗଲାଣି ସବୁ ଚାମଚ।
ଆଚ୍ଛା, ଚାମଚ ନାହିଁ ତ ପିଇଦବୁ, ଆମେ ପିଇଦବୁ ଆଉ।
ବରା କି
କିଏ ଛୁଆ ଚଢେଇଲା ସେଠିକି?
ହଉ ହଉ ହଉ।
ଆକ୍ଚୁଆଲି ଦହିବରା ଯେତିକି, ଏଇଟା ହଉଛି ଚଟନି ବରା।
ଶୁଣେ, ଏଇଠି ବ ଶୁଣେ।
କୁଆଡ଼େ ଗଲା ସେ ଆଉ? ନା ନା, ଡଲୁ ଦେଖ ନା, ଦିଦିକୁ ଦେଇଦିଅ।
ଛୋଟ ଭାଇଟା ଗୋଟେ ପଇସା କଣ ଦବ ମ?
ନା, ଦିଦିକୁ ଦେଇଦିଅ।
କୁନି ଭାଇଟା।
ଆଉ ଗୋଟେ ଦିଦି, ସେ କୁଆଡ଼େ ଗଲା? ଆଉ ଗୋଟେ ଦିଦିକୁ ଦେଇଦିଅ, ଆଉ ଗୋଟେ ଦିଦିକୁ ଦେଇଦିଅ। ଏଇ ପୁତୁ, ଆସ, ଦିଅ ଦିଦିକୁ, ଦିଅ ଦିଦିକୁ ଦିଅ। ହଁ, ଆଉ ସେ କୁଆଡ଼େ ଗଲା?
ବଡ ଭାଇ।
ସେ କୁଆଡ଼େ ଗଲା? ଆର ନେ ନେ, ଦିଦିକୁ ଦେଇଦେଲୁ ଧନ। ଆଡୁକୁ ଦିଦିକୁ ଦେଇଦିଅ। ଦିଦି ନିଅ, ଧର। ଡୁକୁ ଦିଦି, ଡୁକୁ ଦିଦି ନିଅ।
ଆଉ ଗୋଟେ ଦେଲୁ, ଆଉ ଅଙ୍ଗୁଠି ଗୋଟେ ଅଛି।
ଗେଲ ଗେଲ ଗଲ, ସମସ୍ତେ ଗେଲ।
ପୁତୁ ଦିଦିକୁ ଦିଅ। ହଁ, ଗଲାଣି।
ଘିଅ ଟିକେ ସରିଯାଇଛି, ତେଣୁକରି ଧୂଆଁ କିନ୍ତୁ ବାହାରୁଛି। ସଇଟା ଧୂଆଁ ତ ବାହାରୁଛି, କିଛି ଗୋଟେ ସ୍ମେଲ ଆସୁଛି।
ମାଉସୀ, ଆସିଲା। ମାଉସୀ, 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 ଦେଖ ଦେଖ, ଫଟୋଟା ଫଟୋଟା। ମାଉସୀ ଦେଖ, ମାଉସୀ, ମାଉସୀ ଦେଖ ଦେଖ, ମାଉସୀ ଦେଖ।
ଦେଖିଲ ଇଏ।
ମାଉସୀ, ଫଟୋ ଫଟୋ, ଏଇ ଦେଖ।
ଦେଖ ଦେଖ ଦେଖ।
ତୁ ସେ ଯୋଉ କୋଉ ଦେଶର ରାଜା କହିଲୁ ପୁଅ, ଏ ପୁଅ?
ଘାଣ୍ଟିବେ
ପଳେଇଆ, ସେମାନେ ଖାଇବେ।
ଖାଇବା। ହଉ ବାଇ, ଯାଉ ବାଇ, ଚାଲ ଯିବ ବୁଇ ବୁଇ।
ନା, ଆମେ ଖାଇସାରିଲୁଣି।
ମୁଁ ଯାଉଛି।
କୋଉ ଖାଇସାରିଲୁଣି? ମୋ ଚକୋଲେଟ ଦେଇଦେବ ହେଲା।
ଉଠୁ। ରାଜା ଭାଇ, ଏଇ ରହିଲୁ ତୁମର ଇତି।
ଆସନ୍ତି ଆସନ୍ତି।
ଲାଇକ୍ ସବସ୍କ୍ରାଇବ୍ କରିବ।
ଆରେ ମତେ ନବାକୁ ଜାଗା ଅଛି ନା ନାଇଁ?
ତମ ପଛରେ ଚାଲି ଚାଲି ଯାଅ। ଦେଖିଲୁ। ତ ଆପଣମାନେ ତ ଦେଖିଲେ, ସେମାନେ ସମସ୍ତେ ପଳେଇଲେଣି ରାକ୍ଷୀ ବାନ୍ଧିକି। ଆଉ ମୁଁ ଏବେ ଟିକେ ଖାଉଛି ରସମଲାଇ ଆଉ ସିଙ୍ଗଡ଼ା ବରା ଖାଉଛି। ପିଲାମାନଙ୍କୁ ଶୋଇ ଦେଇକି, ପିଲାମାନେ ପୁରା ଟାୟାର୍ଡ଼ ହେଇଗଲେ, ସେମାନେ ଶୋଇପଡ଼ିଲେଣି। ଆଉ ଆଜି ରୋଷେଇ କ'ଣ କରିବି ନ କରିବି କିଛି ଠିକ୍ କରିନି। ତାପରେ ଏତେ ଲେଟ୍ ହେଇଗଲାଣି, ଭାବୁଛି ବିରିୟାନୀ ଟିକେ ମଗେଇଦେବି ବୋଲି। ଆଉ ସେଟା ବିରିୟାନୀ ଖାଇକି ମାର ମୋର ରହିଯିବୁ, କାରଣ ଇଏ ତ ଡ୍ୟୁଟି ପଳେଇଲେଣି, ଇଏ ରାତିରେ ଆସିବେ। ତ ଯାହା ରୋଷେଇବାସ ରାତିରେ ଆମେ କରିବୁ। ଆଉ ବିରିୟାନୀ ଅଛି, ଅର୍ଡ଼ର କରିଦେବି, ବିରିୟାନୀ ଆମେ ଖାଇକି ମାଝି ଯାଉଛୁ, ଶୋଇପଡ଼ିବୁ। ତାହେଲେ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖାହେଉଛି, ଯେତେବେଳେ ପିଲାମାନେ ସବୁ ଉଠିବେ 4ଟା 5ଟା ବେଳକୁ ଆପଣଙ୍କ ସହିତ ଦେଖା ହେବି। ଦୁଇ ଜଣ ଉଠି ସାରିଲେଣି, ଏଇଟା ଏବେ ଖେଳୁଛନ୍ତି। ମୋ ପୁଅମାନେ ଶୋଇକି ଉଠିଲେଣି। ଆମେ ମା ପିଲା ତିନି ଜଣ ଏଇନେ ଶୋଇକି ଉଠିଲୁ। ଯାଉଛି ମୋ ପୁଅମାନଙ୍କୁ କ'ଣ ଖୁଏଇବି।
ମୋ ପୁଅକୁ ଶୋଷ ହେଉଛି, ପାଣି ପିଉଛି। ତାର କ'ଣ ପିଠ ପାଣି ପିଉଛ? ଆଜି ଦିଦିମାନେ ଆସି ରାକ୍ଷୀକୁ ପୁରା ସ୍ପେଶାଲ୍ କରିଦେଲେ ମୋ ପୁଅମାନଙ୍କର। ଫାଷ୍ଟ ରାକ୍ଷୀରେ ଚାରି ଭାଇ ଭଉଣୀ ତାଙ୍କର ପଳେଇ ଆସିଥିଲେ, ମୋ ପୁଅମାନଙ୍କ ଚାରି ଭଉଣୀ ପଳେଇ ଆସିଥିଲେ। ଆଉ ସେମାନେ ତ କଟକ ଗଲେ, ବେଶୀ ଟାଇମ୍ ରହିପାରିଲେନି। ଆଉ ନେକ୍ସଟ ଟାଇମ୍ ଆସିଲେ କେତେବେଳେ ୟାଙ୍କୁ ବହୁତ ଭଲ ଲାଗେ, ତା ଦିଦିମାନଙ୍କୁ ମାନେ ବହୁତ ଭଲ ପାଆନ୍ତି। ଦିଦି ପଳେଇଲେ ନା? ଦିଦି କାହିଁ କାହିଁ? ଦିଦି ପଳେଇଲେ? ହଁ, ପଳେଇଲେ। ଆଉ ନାନୀ? ନାନୀ ପଳେଇଲେ? ହୁଁ, ହଁ କହିଛି। ମୁଁ ଯାଏ ପିଲାମାନଙ୍କୁ କ'ଣ ଖୁଆଇବି। କିଏ ଭାଙ୍ଗିଛି? ଭାଇ ଭାଙ୍ଗିଛି? ଭାଇ କହ, ସରି କହିବ, ସରି କହିବ, କୁହ। ମୋ ଛୁଆମାନଙ୍କୁ ଟିକେ ଖୁଆଇ ସାରିଲିଣି। ଖୁଆଇ ସାରିକି ଟିକେ ବାଲକୋନିରେ ଧରିକି ବସିଛି। ତାଙ୍କୁ ଟିକେ ଏଠି ଖେଳାଏ, ବେଳେବେଳେ ଛାତ ଉପରକୁ ବି ନେଇଯାଏ। ଆଉ ଦୁଇ ଜଣ ଏକା ସାଙ୍ଗେ ଛାତ ଉପରକୁ ଗଲା ମାନେ ପୁରା ମୁଣ୍ଡ ଖରାପ କରିଦିଏ। ସେଥିପାଇଁ ପ୍ରାୟ ଜଣ ଜଣଙ୍କୁ ନେଇକି ଯାଏ, ଏକା ସାଙ୍ଗେ ଦୁଇ ଜଣଙ୍କୁ ନେଇକି ଯାଏନି। ଆଉ ନହେଲେ ବାଲକୋନିରେ ବସିକି ଦୁଇ ଜଣଙ୍କୁ ଖେଳାଏ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ପିଲାମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂ ଦିଅନ୍ତୁ। ବାଏ, ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।